ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା, ଆମେ ପାଳନ କରୁ 12 ମାସରେ 13 ପର୍ବ। ଉତ୍କଳୀୟ ଧର୍ମ ସଂସ୍କୃତିର ପରମ୍ପରାରେ ପାଳିତ ହେଉଥିବା ଓଷାବ୍ରତ ମଧ୍ୟରେ ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ଝିଅ ପିଲାମାନଙ୍କର ଏକ ପ୍ରଧାନ ଓଷା।
ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର ହୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ।
ଗତ ରବିବାର ଆମେ ପାଳନ କରିସାରିଛେ ଏହି ଖୁଦୁରୁକୁଣୀ ଓଷା। ଓଡ଼ିଆ ଘରର ଅବିବାହିତ ଝିଅମାନେ ଏହି ଓଷା ନିଷ୍ଠାର ସହିତ ଆନନ୍ଦ ଉତ୍ସବ ମଧ୍ୟରେ ପାଳନ କରିଥାନ୍ତି। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପ୍ରତି ରବିବାର ଦିନ ଅନୁଷ୍ଠିତ ହୁଏ। ଝିଅମାନେ ଓଷା ପାଳି ସର୍ବଶକ୍ତିମୟୀ ଦେବୀ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ଆମ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ଏହି ଓଷା ବିଶେଷ ଭାବରେ ପ୍ରଚଳିତ। ଏହି ଓଷାରେ ଠାକୁରାଣୀଙ୍କୁ ଖୁଦ ଭଜା ଓ ଚାଉଳ ପିଠା ଭୋଗ ଦେବାର ବିଧି ଥିବାରୁ ଏହାକୁ ଖୁଦୁରୁକୁଣୀ ଓଷା ବୋଲି କୁହାଯାଏ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି, ସମସ୍ତେ ବିଦୁରର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
ଅନ୍ୟ ଏକ ମତରେ ପ୍ରାଚୀନ ନୌବାଣିଜ୍ୟ କାଳରେ ଓଡ଼ିଆ ସାଧବମାନେ ପ୍ରଥମେ ଏହି ବ୍ରତ ପ୍ରଚଳନ କରାଇଥିଲେ। ସାଧବମାନେ ସେମାନଙ୍କ ବୋଇତର ଏକ କ୍ଷୁଦ୍ର କୋଣରେ ମଙ୍ଗଳାଙ୍କୁ ସ୍ଥାପନ କରି ତାଙ୍କୁ କ୍ଷୁଦ୍ରକୁଣୀ ନାମରେ ପୂଜା କରୁଥିଲେ। ସେହି ପୂଜା କ୍ରମଶଃ ଓଡ଼ିଆରେ ଖୁଦୁରୁକୁଣୀ ରୂପେ ପ୍ରସାରିତ ହୋଇଅଛି। ଖୁଦୁରୁକୁଣୀର ଅନ୍ୟ ନାମ ଭାଲୁକୁଣୀ ପୂଜା। ପୂର୍ବ କାଳରେ ଦେବୀଙ୍କର ବାଲୁକା ନିର୍ମିତ ମୂର୍ତ୍ତି ପୂଜା କରାଯାଉଥିଲା ଏବଂ ତାହା ବାଲୁକାଣୀ ଓ ପରେ ଭାଲୁକାଣୀ ନାମରେ ପୂଜା ପାଇଲେ। ଏହି ଖୁଦୁରୁକୁଣୀ ଓଷା ପୂଜା ସର୍ବପ୍ରଥମେ ସାଧବ ଝିଅ ତଅପୋଇ ଦ୍ୱାରା ଆରମ୍ଭ କରାଯାଇଥିବାରୁ ଏହାକୁ ତଅପୋଇ ଓଷା ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କିଛି ଝିଅମାନଙ୍କ ମୁହଁରୁ ଶୁଣିବା ସେମାନେ ଏହି ଓଷା ସମ୍ପର୍କରେ କ'ଣ କୁହନ୍ତି।
ଏଇଟା ଆମର ମାନେ 500 ବର୍ଷର ପରମ୍ପରା ଅଟେ। ତ ଏଇଟା ଆମର ଆମ ସାହିରେ 75 ବର୍ଷ କରାଯାଉଛି। ତ ଏଇଟା ଆମର ଭାଇମାନଙ୍କର ଯେଉଁ ମଙ୍ଗଳ କାମନା କରିକି ତାପରେ ମଙ୍ଗଳା ମାଆଙ୍କୁ ବି ଆମେ ପୂଜା କରୁଛୁ। ତପୋଇଙ୍କର ଯେଉଁ ସବୁ ଥିଲା, ତ ତପୋଇ ଯେମିତି ପୂଜା କରି ତାଙ୍କ ଭାଇମାନଙ୍କୁ ଫେରି ପାଇଥିଲେ, ସେମିତି ଆମ ଭାଇମାନଙ୍କର ମଙ୍ଗଳ କାମନା କରି ଆମେ ପୂଜା କରୁଛୁ। ଆଉ
ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲେ ସେହି ଦିନେ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର ହୋଇଲେ ଶୁଣ ଚକ୍ରଧର।
ଭାଦ୍ରବ ମାସରେ 4ଟା କି 5ଟା ରବିବାର ପଡ଼େ, ଆମେ ସେଇ ରବିବାର ଗୁଡ଼ିକୁ ଖୁଦୁରୁକୁଣୀ ଓଷା ରୂପେ ପାଳନ କରୁ। ତ ଏଇ ଆମେ ପ୍ରଥମେ ସକାଳୁ ଉଠି ଗାଧୋଇ ପାଧୋଇ ବାଲୁଙ୍ଗା ପାରିବାକୁ ଯାଉ। ତ ରାତିରେ ଆମର ସବୁ ସାହି ସବୁ ଝିଅମାନେ ଏକାଠି ହେଇକି ଗୋଟେ ଜାଗାରେ ମାନେ ତପୋଇଙ୍କୁ ପୂଜା କରୁ। ଆଉ ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ।
ଖୁଦରଙ୍କୁଣୀ ମାଲୋ ଖୁଦୁରୁକୁଣୀ, ତୋ ପାଦେ ଆକୁଳେ କରୁଅଛି ଦଇନି। ଖୁଦରଙ୍କୁଣୀ ମାଲୋ ଖୁଦୁରୁକୁଣୀ, ତୋ ପାଦେ ଆକୁଳେ କରୁଅଛି ଦଇନି। ମୋ ସାଧବ ଝିଅ ଆଜି ଗଡ଼ାଏ ଲୁହ, ମୋ ସାଧବ ଝିଅ ଆଜି ଗଡ଼ାଏ ଲୁହ, କହିଦେ କୋଉଠି ଅଛି ମୋ ଘର ମଣି। ଖୁଦରଙ୍କୁଣୀ ମାଲୋ ଖୁଦୁରୁକୁଣୀ, ତୋ ପାଦେ ଆକୁଳେ କରୁଅଛି ଦଇନି।
ଖୁଦୁରୁକୁଣୀ ଓଷା ସକାଳୁ ଉଠି ମାନେ ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ବାଲୁଙ୍ଗା ତୋଳିବାକୁ ଯାଉ। ଆଉ ସେଠି ପୂଜା ସାରିକିନା ରାତିରେ ଆସିକି ସମସ୍ତେ ମିଶିକିନା ମାଆଙ୍କୁ ପୂଜା କରୁ ରାତିରେ। ଏଇ ଓଷା ଆମେ ମୋ ଭାଇମାନଙ୍କ ପାଇଁ ପାଳନ କରିଥାଉ। ସେ ଯେଉଁ କାମ କରନ୍ତୁ ସେଥିପାଇଁ ତାଙ୍କ ମଙ୍ଗଳ ହେଉ, ସେଥିପାଇଁ ଆମେ କରିଥାଉ। ମୁଁ ଯେତେବେଳେ ମୋ ଅସୁବିଧାରେ ପଡ଼ିଥାଏ, ସେତେବେଳେ ମୁଁ ଡାକିଛି ଏବଂ ତାହା ନିଶ୍ଚୟ ପୂରଣ ହେଇଛି।
ଦେଇଥିଲୁ ମତେ ସରଗ ସୁଖ, ଦେଉଅଛୁ ପୁଣି କି ଦୁଃଖ। ଦେଇଥିଲୁ ମତେ ସରଗ ସୁଖ, ଦେଉଅଛୁ ପୁଣି କି ଦୁଃଖ। ଲୁହ ପୋଛି ପୋଛି ସୁଖେ ନିକାନି, କାହିଁକି କଲୁ ମା ହତ ଭାଗିନୀ।
ଦୀର୍ଘ 75 ବର୍ଷ ହେଲାଣି କରିଆସୁଛୁ। ଆମେ ଆମ ଭାଇମାନଙ୍କର ଦୀର୍ଘାୟୁ କାମନା କରି ପୂଜା କରୁଛୁ। ଯେମିତି ତଅପୋଇ ତାଙ୍କ ଭାଇମାନେ ଆସିବା ପାଇଁ ପୂଜା କରିଥିଲେ, ଭଲରେ ଫେରିବା ପାଇଁ, ତ ଆମେ ବି ସେମିତି ଆମ ଭାଇ ବାପାଙ୍କ ପାଇଁ ପୂଜା ହିଁ କରିଆସୁଛୁ। ଆମେ ଚାହୁଁ ଆମ ଭାଇ ବାପାମାନେ ସମସ୍ତଙ୍କ ସାମ୍ନାରେ ମୁହଁ ଭଲରେ ରୁହନ୍ତୁ, ତାଙ୍କ ସମ୍ମାନ ବଢ଼ୁ। ତ ସେମିତି ଆମେ ବି ଚାହୁଁଛୁ, ଆମେ ଏମିତି ପୂଜା କରିବୁ ଯେମିତି ସମସ୍ତେ ତାଙ୍କୁ କହିବେ ଯେ ଏଇ ସାହିର ପୂଜା କମିଟି ତ ଆମ ନାଁ ରହୁ। ଏଇ ଓଷା ଆମେ କେଉଁ ବର୍ଷ 4 ପାଳି, କେଉଁ ବର୍ଷ 5 ପାଳି ପଡ଼େ। ତ ଆମେ ଫାଷ୍ଟ ସକାଳୁ ବାଲୁଙ୍ଗା ତୋଳିବା ପାଇଁ ଯାଉ ସମସ୍ତେ ଏକତ୍ର ହୋଇ ଫାଷ୍ଟ, ତାପରେ ଆସି ଫୁଲ ତୋଳୁ, ଫୁଲ ଗୁନ୍ଥୁ ଏକତ୍ର ହୋଇ, ତାପରେ ସନ୍ଧ୍ୟାବେଳେ ପୂଜା କରୁ। ତଅପୋଇ ମାଆଙ୍କୁ ସୁମରଣ କରି ମଙ୍ଗଳା ମାଆଙ୍କୁ ତଅପୋଇଙ୍କ ନାଁରେ ପୂଜା କରୁ। ଆର ଗୋଟେ ବିଶେଷତ୍ୱ ହେଉଛି ଆର ଗୋଟେ ଖଇହାର ହୁଏ, କିନ୍ତୁ ଏବେ ବର୍ଷା ସିଜନ୍ ହେତୁ ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ର ସୋଲର ହାର କରୁଛୁ। କିନ୍ତୁ ଏବେ ସମୟର ବ୍ୟତିକ୍ରମ ସକାଶେ ଆମେ କରିପାରୁନୁ, ଟିକେ ଲେଟ୍ରେ ହେବ।
ବାପାଙ୍କୁ ମୋଠାରୁ ନେଲୁ ଛଡ଼େଇ, ମା ଚାଲିଗଲା ମତେ କନ୍ଦେଇ, ଭାଇମାନେ ଗଲେ ବଣିଜ କରି, ଭାଉଜ ସାଜିଲେ ମୋର ବୈରୀ। ସର୍ବକୁଶଳରେ ଫେରନ୍ତୁ ମୋ ଭାଇ, ସର୍ବକୁଶଳରେ ଫେରନ୍ତୁ ମୋ ଭାଇ, ରଖିଥିବୁ ତାଙ୍କୁ ଘୋଡ଼େଇ କାନି ମା, ଘୋଡ଼େଇ କାନି।
ଆମେ ପ୍ରକୃତରେ ବାଲେଶ୍ୱରରୁ ଆସିଛୁ। ଯେବେଠୁ ଚାଉଳିଆଗଞ୍ଜରେ ଆମେ ରହିଛୁ, ସେବେଠୁ ମୁଁ ଦେଖିଛି ଏଇଟା ଭାଇଚାରାର ପର୍ବ। ବହୁତ ବହୁତ ଏକତାର ସହିତ ଏ ପର୍ବକୁ ପାଳନ କରାଯାଏ। ଏଇଟା ଭାଦ୍ରବ ମାସରେ ପଡ଼େ, ଯାହାକି ବର୍ଷକୁ ଚାରିଥର ନଚେତ୍ ପାଞ୍ଚ ଥର ପଡ଼େ। ଏଇଥର ଏ ପୂଜା ଚାରି ପାଳି ପଡ଼ିଛି। ଆମେ ସକାଳୁ ଉଠି ଯେମିତି ସାଙ୍ଗମାନେ କହିଲେ, ବାଲୁଙ୍ଗା ପାରିକି ପୁଣି ସନ୍ଧ୍ୟାରେ ସମସ୍ତେ ମିଶି ମଙ୍ଗଳା ମାଙ୍କୁ ପୂଜା କରୁ, ଯେଉଁଟାକି ତଅପୋଇ ରୂପରେ ପୂଜା ପାଆନ୍ତି।
ଜିଇଛି ବୋଲି ତୁ ଭାବିବୁ ନାହିଁ ଲୋ, ଭାବିବୁ ଯାଇଛି ମରି। ଜିଇଛି ବୋଲି ତୁ ଭାବିବୁ ନାହିଁ ଲୋ, ଭାବିବୁ ଯାଇଛି ମରି। ରାଜ ଆସର କଅଁଳ କିଶୋରୀ ବଣକୁ ନେଲା ଧରି।
ଆମେ ରବିବାର ଦିନ ସକାଳୁ ଉଠି ଫୁଲ ତୋଳୁ, ସାଙ୍ଗ ହେଇ ସମସ୍ତେ ଫୁଲ ହାର ଗୁନ୍ଥୁ, ବାଲୁଙ୍ଗା ପୂଜିବାକୁ ଯାଉ। ତ ଦିନ ଯାକ ବହୁତ ଖୁସି ଥାଏ, କେତେବେଳେ ସନ୍ଧ୍ୟାବେଳ ହେବ, ପୂଜା ଆରମ୍ଭ ହେବ। ତ ସନ୍ଧ୍ୟା ହେଲେ ସମସ୍ତେ ଏକାଠି ହୋଇ ଆସି ବହି ବୋଲୁ, ପୂଜା ଆରମ୍ଭ କରୁ। ବହୁତ ଖୁସି ଲାଗେ ଆଉ କିଛି ଦିନ ପୂଜା। ଆଉ ତ ମାଆଙ୍କ ଉପରେ ବିଶ୍ୱାସଟା ବଡ଼ ଜିନିଷ। ଯଦି ବିଶ୍ୱାସରେ ଡାକିବ ତ ନିଶ୍ଚିନ୍ତ ସେ ଶୁଣିବେ। ଯେତେବେଳେ ମୋର ବି ଯେଉଁ ଟାଇମ୍ରେ ବହୁତ ଅସୁବିଧା ଯେତେବେଳେ ମୋ ପାଖରେ ଥାଏ, କିଛି ନାହିଁ, ମୋ ପାଟିରୁ ଅଟୋମେଟିକ୍ ବାହାରିଯାଏ ମଙ୍ଗଳା ମା। ଆଉ ଯେତେବେଳେ ମୁଁ ଡାକିଛି, ସବୁବେଳେ ସକ୍ସେସ୍ ହେଇଛି। ଯେଉଁଥିପାଇଁ ବି ଡାକିଥାଏ, ମୋ ଅସୁବିଧା କିଛି ଥାଏ ତ ଯଦି ମାଆଙ୍କୁ ଡାକିଥାଏ, ନିଶ୍ଚିନ୍ତ ପୂରଣ ହୁଏ। ଆଉ ନିଜ ମନରେ ବିଶ୍ୱାସ ରଖି ଯେତେ ଜୋର ଯିଏ ଡାକିପାରିବ ଭଗବାନଙ୍କୁ, ନିଶ୍ଚିନ୍ତ ମା ଶୁଣିବେ। ସମସ୍ତେ ତ ମାନିବା ଦରକାର। ଆଉ ତ ଏବେକା ଟ୍ରାଡ଼ିସନ୍ ହେଲାଣି, ପିଲାମାନେ ମାଆଙ୍କ ଉପରେ ବିଶ୍ୱାସ ରଖୁନାହାନ୍ତି। ତ ମୁଁ କହିବା ପାଇଁ ସମସ୍ତେ ଏକାଠି ହୋଇ ମାଆଙ୍କୁ ପୂଜା କରିବା କଥା ଆଉ ବିଶ୍ୱାସ ଆଣିବା ଦରକାର। ନିଜେ କେବେ ଯଦି ଅସୁବିଧାରେ ପଡ଼ିଛନ୍ତି ତ ମାଆଙ୍କୁ ଡାକିକି ଦେଖନ୍ତୁ ଅତି ମାନେ ବିଶ୍ୱାସରେ, ତ ନିଶ୍ଚିନ୍ତ ମା ଶୁଣିବେ।
ମୋ ନାଁ ଉଦୟନାଥ ବେହେରା, ମୁଁ ଏ ଅନୁଷ୍ଠାନର ସାଧାରଣ ସମ୍ପାଦକ। ପୂଜା ତ ଇଏ ଆମର ଆକ୍ଚୁଆଲି 500 ବର୍ଷ ତଳର ପୂଜା। ଆଉ ସବୁଠୁ ବଡ଼ ମାହାତ୍ମ୍ୟ ଜିନିଷ ଯେ ଚାଉଳିଆଗଞ୍ଜଟା ହେଉଛି ଆମର ଗୋଟେ ସଂସ୍କୃତି, ସଂସ୍କାର, ପରମ୍ପରାର ସାହି। ମୁଁ ଆଗରୁ କହିଥିଲି ଯେ ଏଇ ଆମର କଂସ ମାରୁଣୀ ଭଳି ଏଠି ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଉଥିଲା, ଆମ ପୂର୍ବଜମାନେ କରୁଥିଲେ। ଆଜି ଏ ପିଲାମାନେ, ଛୋଟ ପିଲାମାନଙ୍କ ପାଇଁ ଏ ଖୁଦୁରୁକୁଣୀ ପାଳନ କରାଯାଉଛି। ଏ ଖୁଦୁରୁକୁଣୀଟା ପାଳନ କରିବାର ସବୁଠୁ ଗୋଟେ ବିଶେଷତ୍ୱ ରହୁଛି ଯେ ଝିଅମାନଙ୍କର ଗୋଟେ ଏକତା ରହେ। ତାପରେ ଏମାନେ ଗୋଟେ ଉତ୍ସାହର ସହିତ ରାତି ଅଧରୁ ଉଠି ଫୁଲ ତୋଳିବା, ବାଲୁଙ୍ଗା ପୂଜା କରିବା, ତାପରେ ସନ୍ଧ୍ୟା ସମୟରେ ଏକତ୍ର ହୋଇକି ସବୁ ବସି ବହି ପଢ଼ିବା, ମା ମଙ୍ଗଳାଙ୍କ ପ୍ରତି ତାଙ୍କର ଗୋଟେ ବିଶ୍ୱାସ ଜନ୍ମ ହୁଏ। ଯେହେତୁ ଏ ମଙ୍ଗଳାଙ୍କୁ ପୂଜା କଲେ ସେମାନେ ତା ଭଳି ନିଜ ଭାଇର ମଧ୍ୟ ଉନ୍ନତି କାମନା କରିପାରିବେ ବୋଲି ସେମାନେ କରନ୍ତି।